ବିଗତ ନିର୍ବାଚନରେ ଯେତେବେଳେ ନିର୍ବାଚନ ପ୍ରଚାର ବେଳେ ଭାରତୀୟ ଜନତା ପାର୍ଟି ଉଦ୍ଘୋଷଣା କରିଥିଲା ଯେ କ୍ଷମତାକୁ ଆସିଲା ପରେ ପ୍ରତ୍ୟେକ ଯେଉଁ ଭତ୍ତାଧାରୀଙ୍କୁ 3000 ଟଙ୍କାର ଭତ୍ତା ଦେବ। କିନ୍ତୁ ନିର୍ବାଚନରେ ଜିତିକି ଆସିବା ପରେ ଏବେ ଯେଉଁ ବଜେଟ୍ ହେଲା, ସେ ବଜେଟରେ ସମସ୍ତ ହିତାଧିକାରୀଙ୍କ ପାଇଁ ଅର୍ଥ ବରାଦ ହେଲା ଭଳି ପ୍ରତିଫଳିତ ହେଇନାହିଁ। ସେ କେବଳ ଘୋଷଣା କରାଯାଇଛି ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ଭିନ୍ନ କ୍ଷମତା ଥିବା ବ୍ୟକ୍ତି 3500 ଟଙ୍କା ଲେଖେ ପାଇବେ। ଆମର ଗୋଟେ ଆକଳନ ଅନୁସାରେ ଆଜ୍ଞା, 50 ଲକ୍ଷ ଭତ୍ତାଧାରୀ ଅଛନ୍ତି ଓଡ଼ିଶାରେ, ବିଭିନ୍ନ ବର୍ଗରେ, ବିଧବା, ଅସହାୟ ବା ଯେଉଁ ସ୍ୱାମୀ ପରିତ୍ୟକ୍ତା, ଆପଣଙ୍କର ଭିନ୍ନକ୍ଷମ, ବୟସ୍କ ଯେଉଁଟା ବରିଷ୍ଠ ନାଗରିକ, ସମସ୍ତେ ମିଶେଇକିରି 50 ଲକ୍ଷ ପାଖାପାଖି ହିତାଧିକାରୀ ଅଛନ୍ତି। ଯେଉଁଟା ସରକାରୀ ମାନେ ଯେଉଁଟା ବିରୋଧୀ ଦଳ କାଲି ତଥ୍ୟ ପ୍ରକାଶ କରିଛନ୍ତି ନବୀନ ବାବୁ ଯେ 50 ଲକ୍ଷ ହିତାଧିକାରୀ ଅଛନ୍ତି, ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି, ମାତ୍ର ଲକ୍ଷେ ବେନିଫିସିଆରୀ ସାହାଯ୍ୟ ପାଇବେ, ଲକ୍ଷେ ଉପଭୋଗ ମାନେ ହିତାଧିକାରୀ ଉପକୃତ ହେବେ। ତାମାନେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଲୋକମାନେ ଯେଉଁ ଆଶଙ୍କା କରୁଛନ୍ତି ଯେ ୟା ଦ୍ୱାରା ଅନ୍ୟ ଭତ୍ତାଧାରୀ ଉପକୃତ ହେବେନି, ଏହା ସତ୍ୟ। ଆପଣ ହିସାବ କରନ୍ତୁ, 4 ଲକ୍ଷ, 4 କୋଟି, 4.5 କୋଟି ଜନସାଧାରଣଙ୍କ ଭିତରେ ଆପଣ ଯେଉଁ ଲକ୍ଷେ ହିତାଧିକାରୀ, ପରସେଣ୍ଟେଜ କେତେ ପଡ଼ୁଛି କହୁନାହାନ୍ତି? ବୁଝିପାରୁଛନ୍ତି ତ? 4 ଲକ୍ଷ ହିତାଧିକାରୀଙ୍କ, 4.5 କୋଟି ଲୋକଙ୍କ ଭିତରେ ଲକ୍ଷେ ହିତାଧିକାରୀ ଯଦି ଏଭଳି ବାହାରୁଛନ୍ତି, ହଁ, ତା ଭିତରେ ଅଧା ଥିବେ ବୟସ୍କ ଆଉ ଅଧା ଥିବେ 80% ଭିନ୍ନକ୍ଷମ। ଏହା ତ କି କେତେ ଜଣ, ଯେତେ ଜଣ ବି ଥିବେ, ସେମାନଙ୍କ ସଂଖ୍ୟା କେତେ କି? ଆଜିକାଲିର ଆୟୁଷ ଆପଣ, ମୁଁ ଜାଣିନି କୋଉଠି, ଭଗବାନଙ୍କ ଦ୍ୱାରା ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, 80%ରୁ ଉର୍ଦ୍ଧ୍ୱ ବୟସ ଜିଅନ୍ତୁ, କିନ୍ତୁ ଏଇଟା ଗୋଟେ ଆଶଙ୍କିତ ବୟସ। ଆପଣ ଦେଖିବେ 60-70 ବର୍ଷ ବେଳକୁ ମଧ୍ୟ ଲୋକଙ୍କର ଅବସ୍ଥା ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। କାଁ ଭାଁ ଯେଉଁମାନେ ସୁଖୀ ଜୀବନଯାପନ କରୁଛନ୍ତି, ଯେଉଁମାନଙ୍କର ସମ୍ଭ୍ରାନ୍ତ ପରିବାରର, ଯେଉଁମାନଙ୍କର ସ୍ୱାଚ୍ଛନ୍ଦ୍ୟ ଅଛି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସଚ୍ଛଳ, ସେମାନେ ହୁଏତ ସେମାନଙ୍କର ଆୟୁଷକୁ ବଢ଼େଇ ଚାଲିଥାନ୍ତି, ସେମାନେ କରନ୍ତି ବଢ଼େଇ ମାନେ ନିରୋଗ ହେଇପାରନ୍ତି। ରୋଗ ହେଲେ ଚିକିତ୍ସା। ସାଧାରଣ ଲୋକଟିଏ ରୋଗ ନ ରୋଗ ହେଲେ ମରିବାଟା ଥୟ ଆଜ୍ଞା, ବଡ଼ ରୋଗଟିଏ ହେଲେ।
ନିଶ୍ଚିତ ଭାବରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଏ ବଜେଟରେ, ସେଟା ପୁରା କରିପାରିବେ?
ନା, ମୁଁ ସରକାରଙ୍କ ବଜେଟକୁ କିଛି ଭଲ କାମ କରିଛନ୍ତି, କିନ୍ତୁ ଗୋଟିଏ ଜିନିଷରେ ମୁଁ ଟିକେ ସହମତ ହେଇପାରୁନି। ବୋଧହୁଏ ଆଗାମୀ ଦିନରେ ସରକାର କରିବେ, ଖୁବ୍ ଶୀଘ୍ର ଘୋଷଣା କରିବେ ବୋଧେ, କିନ୍ତୁ ବଜେଟରେ ତ ପ୍ରତିଫଳନ କରିନାହାନ୍ତି। ବଜେଟରେ କେବଳ ଯେତିକି କରିଛନ୍ତି, ଅନ୍ୟ ହିତାଧିକାରୀମାନେ ବଞ୍ଚିତ ହେଇଛନ୍ତି। ଅନ୍ୟ ହିତାଧିକାରୀମାନେ ପୁରୁଣା ହିସାବରେ ହିଁ ଭତ୍ତା ପାଇବେ। ନବୀନ ବାବୁଙ୍କ ସମୟରେ ଯେଉଁ ଭତ୍ତାଟା ଦିଆହେଉଥିଲା, 1000 ଟଙ୍କା ଭତ୍ତା, ସେଇ ଭତ୍ତା ହିଁ ପାଇବେ, ଆଉ ଅଧିକ ଭତ୍ତା ପାଇବେ ନାହିଁ। ସରକାର ଯେଉଁ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଇ ବର୍ଦ୍ଧିତ ଭତ୍ତା ଅନୁସାରେ ପାଇବେ ନାହିଁ। ହଁ, ଯଦି ସରକାର ହୁଏତ ଆଗକୁ ଯଦି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିକିରି, ସ୍ୱତନ୍ତ୍ର ଅର୍ଡିନାନ୍ସ ନିୟମ କରିକିରି ଯଦି କିଛି କରିପାରନ୍ତି ବା ପିଛିଲା ତାରିଖରେ ଦେଇପାରନ୍ତି, ଆଉ ଗୋଟେ ବଜେଟ୍ କରିକି ଛୋଟିଆ କିଛି କ'ଣ ବ୍ୟବସ୍ଥା କରିକି, ସରକାରଙ୍କ ହାତରେ ତ, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି, ସିଏ କେମିତି କ'ଣ କରି ଯଦି ଲୋକମାନଙ୍କୁ ଉପକୃତ କରିପାରନ୍ତି, 3000 ଟଙ୍କା ଭତ୍ତା ଦେଇପାରନ୍ତି ପିଛିଲା ତାରିଖରେ, ହୁଏତ ଲୋକମାନେ ଉପକୃତ। ମନେକର 6 ମାସ ପରେ ଲାଗୁ କରିବେ, ଏଇ 6 ମାସର ପିଛିଲା ତାରିଖରେ ତାଙ୍କୁ ଦେଇଦେବେ, ହୁଏତ ହେଇପାରେ, ସେମିତି କିଛି ବ୍ୟବସ୍ଥା କରିପାରନ୍ତି। କିନ୍ତୁ ଆଜି ତାରିଖରେ ଏଇ 1 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ିଦେଲେ ଅନ୍ୟ ଭତ୍ତାଧାରୀମାନେ ଉପକୃତ ହେଇପାରିବେନି।